ନମସ୍କାର friends, Jagannath, welcome to new vlog. ବହୁତ ଦିନ ପରେ ଆମେ ବ୍ଲଗ୍ ପକେଇବୁ ଏଇଟା। ଆଉ ଆଜି ଆମେ ଆସୁଛୁ ଷ୍ଟେସନକୁ ସୋନିକି ନେବାକୁ। ଆଇସ୍ ପୁରା କାମ ଦାମ ହେଇଗଲାଣି ଷ୍ଟେସନରେ ନା?
New station.
New station. ଏଇପଟେ ଏଇପଟେ ବସିଯା। ଯେତେ କାମ ହେଇଯାଉ ଷ୍ଟେସନରେ, ଯେତେ ଇମ୍ପ୍ରୁଭମେଣ୍ଟ ହେଇଯାଉ, ଲୋକ ବସିବା କଥା ବସିବେ। ପ୍ଲାଟଫର୍ମ ଟିକେଟ୍ କାଟିବୁ? ପ୍ଲାଟଫର୍ମ ଟିକେଟ୍ କାଟିବୁ? ହଁ ଗାଇସ୍, ଦେଖନ୍ତୁ, ବହୁତ ବଡ଼ ହେଇଯାଇଛି ଷ୍ଟେସନ। ସେଇ ଅବସ୍ଥା ହବ, ଲୋକ ସେଇଠି ବସି ଶୋଉଥିଲେ, ଏଇଠି ଶୋଇବେ। ଯେତେବେଳେ ଏଇଗୁଡ଼ା ସବୁ ଉଠା ହବ କି ଗୋଟେ ଭଲ ଲାଗିବ ଷ୍ଟେସନ ଭଳିଆ, ଯେମିତି ଭୁବନେଶ୍ୱରର ବସ୍ ଷ୍ଟାଣ୍ଡଟା ହେଇନି, ସେଇଭଳିଆ ଫିଲିଂ ଲାଗିବ। ପ୍ଲାଟଫର୍ମ ଟିକେଟ୍ କାଟିଥାନ୍ତୁ।
ଏଇଠି ଆସିବ।
ଏଇଟା ଆସିବ ଯେ ତୁ ଉପରକୁ ଯିବୁନି?
ଆସ, ଭିଡ଼ିଓ କରିଦେଇକି ଆସ।
ଉପରକୁ ଯାଇକି ଖାଲି ଭିଡ଼ିଓ କରିଦେଇକି ପଳେଇ ଆସିବୁ। ବଢ଼ିଆ ଉପରେ। ଫେରେ ଏପଟେ ଯିବୁ ଯଦି ଗୋଟେ ଏସ୍କେଲେଟର କାମ ଦେଉଛି, ଆଉ ଗୋଟେ କାମ ଦେଉନି।
ହଁ ଭାଇ।
ଚାଲିକି ଆସିବୁ।
ଏସ୍କେଲେଟରରେ ଯାଉଛି।
ଏଇଟା କାମ ଦେଉଛି, ଉପରଟା କାମ ଦେଉନଥିଲା ଗଲା ଥର।
ହଁ, ଏ ଲିଫ୍ଟରେ ପଳେଇବା।
ଚାଲୁଛି ଚାଲୁଛି, ଚାଲ ଆଗରେ ଚାଲ। ବଢ଼ିଆ ହୁଏ ହେଇଛି, ବହୁତ ବଢ଼ିଆ ନା? ଖାଲି ରଖିଲା
ଲୋକ ଆରାମରେ ବସିଛି।
ଏଇ ତ ଏତେ ଭଲ କଲେ ବି ଲୋକ ବସିବା କଥା ବସିବେ। ମାନେ ଫୋନ୍ ଜାଣିପାରୁନଥିବେ, କିନ୍ତୁ ବହୁତ ବଡ଼ ଏରିଆଟା ଏଇଟା, ବହୁତ ବହୁତ ଗଲୁ ଗଲୁ।
ବିରାଟ ବଡ଼।
Superfast Express.
ବହୁତ ଭାଇ, ମମି ମମି।
ବଢ଼ିଆ ଲାଗୁନି ତା ଭିତରେ?
ହଁ।
ଆମେ ଏଇଟା ବସ ତଳକୁ ଯିବାକୁ।
ନା ନା, ଏଇଗୁଡ଼ା ହେଇଛି ସବୁ ଲିଫ୍ଟ ଗୁରା। ଏପଟେ ସିଢ଼ିଟା।
ୱାନ୍କୁ ବା।
ଯେତେ ଯେତେ ଭଲ କରିଦେ, ଲୋକ ଶୋଇବା କଥା ଶୋଇବେ। ତାଙ୍କୁ ଟିକେ ସାଇଜ୍ କଲେ ଯାଇ ଗୋଟେ ଭଲ ଲାଗିବ, ଗୋଟେ ଏୟାରପୋର୍ଟ ଗୋଟେ ଟିକେ ଭଲ ଫିଲିଂ ଆସିବ ଗୋଟେ।
କାହିଁ ଏଠି ତ
କିନ୍ତୁ ଏଇଟା କିନ୍ତୁ ବନ୍ଦ କରିବ।
ଲୋକ ବସିବା ପାଇଁ ହିଁ ସେ କରିଛନ୍ତି ନା।
ବସିବା ପାଇଁ ଆଉ ଟିକେ ଚେୟାର ଫେୟାର ପକେଇବେ ଆଉ ନା କ'ଣ? ଦେଖନ୍ତୁ ଚାର୍ଜିଂ ପଏଣ୍ଟ କେମିତି ହେଇଛି ଏଥର, ଏଇଠି ଚାର୍ଜ କରିବା ପାଇଁ।
କୋଲକାତାରେ ବି ଏମିତି ନାହିଁ।
କୋଉଠି ଏମିତି ନାହିଁ।
ହଁ।
କୋଉଠି ଏମିତି ନାହିଁ। ଏତେ ବଡ଼ ଷ୍ଟେସନ କୋଉଠି ଅଛି? ଆମେ ଯେଉଁ ଯାଇଥିଲୁ ମୁମ୍ବାଇ, ଶିରିଡ଼ି ଯାଇଥିଲୁ, ସେଠି ବି ଏମିତି ନାହିଁ। ଏ ଛୋଟିଆଟେ, ବହୁତ ଛୋଟ। ବ୍ରହ୍ମପୁରରେ ବି ଛୋଟ, ଏଇଠି ହିଁ ସବୁଠୁ ବଡ଼ ହେଉଛି।
ମାନେ ନବୀନ ପଟ୍ଟନାୟକ ଆଉ କିଛି ବର୍ଷ ରହିଥିଲେ।
ଏଇଟା କ'ଣ ନବୀନ ପଟ୍ଟନାୟକ ସାଙ୍କସନ୍ କରିଥିଲେ କି?
ହଁ ବା, ଓଡ଼ିଶାକୁ କୋଉଠି ନାହିଁ କୋଉଠି ବସେଇଥାନ୍ତା।
ତୁ ହବୁ ବେ ସିଏମ୍, ତୁ ହେଲେ ଯାଇକି ଯାହା ହବ। ସେ ପଖାଳ ଖିଆ ରହିଲେ କିଛି ହବନି। ଜାଗାଟା ଏବେ କନଷ୍ଟ୍ରକ୍ସନ୍ ଷ୍ଟେଜ୍ରେ ଅଛି, କାମ ଚାଲିଛି ଆଉ ନା।
ବଢ଼ିଆ ଲାଗୁଛି।
ବଢ଼ିଆ ଏବେ ଲୋକମାନେ ଯେଉଁମାନଙ୍କ ଯିବାର ବି ନଥିବ, ଆସିକି ଏଠି ଶୋଇକୁ ପଳଉଥିବେ।
ହଁ, ତାହେଲେ କ'ଣ କିଣିକି ଖାଇବା?
ମମିକି ଭୋକ ଲାଗିଲାଣି ଗାଇସ୍, ଖା ହେଇଗଲା ମୋର।
ଏଇଠି ତ ବଢ଼ିଆ ଲାଗୁଛି ବସି।
ବଢ଼ିଆ ଭ୍ୟୁଟା ଅଛି। ଏଇଠି ଛିଡ଼ା, ଏଇଠି ଛିଡ଼ା, ଥମ୍ବନେଲ୍ ନେବା, ଥମ୍ବନେଲ୍। ଚାଲ।
ଆସିଲା।
ହଁ।
ଟ୍ରେନ୍ ଆସିଲା।
ଗାଇସ୍, ମମି ଭୋକ ଲାଗିଲାଣି, କ'ଣ ଖାଇବ ସେ? ଗାଇସ୍, ଆମେ ତଳକୁ ପଳେଇ ଆସୁଛୁ। ମମି ଆସିছে, କ'ଣ ଖାଇବାକୁ ତାକୁ ଭୋକ ଲାଗିଲାଣି। କ'ଣ ଖାଇବୁ ବା?
20 ଟଙ୍କା।
ଏଇଟା ଏଠି।
ଚାଲ।
କିଛି କହୁନୁ?
ମୁଁ ଆସିଲି ଟାୟାର୍ଡ଼ ହେଇକି ଆଉ ବସି ବସି ଟାୟାର୍ଡ଼ ହେଇଗଲି।
କିଛି ବ୍ଲଗ୍ କରୁନୁ?
ନା, ଆଜ୍ ୟୁଜୁଆଲ୍ ଚିଣ୍ଟୁ ଭାଇ ମୋର ବ୍ୟାଗ୍ ନେଇକି ଯାଉଛି ଆଉ ମମି ଆସିଥିଲା। ମୁଁ ପୁରା ଟ୍ରେନରେ ବସି ବସି ହାଲିଆ ହେଇଗଲି। ଭୁବନେଶ୍ୱର ରେଲୱେ ଷ୍ଟେସନ ନୂଆ ହେଇଯାଇଛି ନା ମମି? ହଁ।
ସବୁବେଳେ ଭିଡ଼, ମାନେ କେତେ ଲୋକ କାଲି ଯିବା ଆସିବା କରୁଛନ୍ତି ମରି ପରିକା। କ'ଣ ହେଲା?
The next day.
ତ ଆଜି ହେଉଛି ଆମର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି। ତ happy new year guys.
Happy new year.
ଆଉ ଆଜି ସୋନି ପୂଜାପୂଜି କରିସାରିଲାଣି, ଆଉ ଆମେ ଏବେ ଯାଉଛୁ ପଣା କରିବାକୁ। ସେଥିପାଇଁ ନଡ଼ିଆଟା ଗୋଟେ ଫୁଟାଇବାକୁ ପଡ଼ିବ। ସୋନି ପୁରା ପୂଜା ସକାଳୁ ଚଲେଇଛି। ଦେଖନ୍ତୁ ଗାଇଜ୍, କି ଗ୍ଲୋ ମାରୁଛି ତା ମୁହଁରେ।
ମୋର 2 ଲିଟର ପାଣି ବାହାରି ପଡ଼ିଲାଣି ଦେହରୁ ଝାଳ।
ରେଡ୍ ଇଣ୍ଡିଜ୍।
ଚିଣ୍ଟୁ ଭାଇ ନଡ଼ିଆ ଫଟେଇବ। ଫଟା। ଉଲୁଟା ଧରୁଛୁ। ଛୋଟ ପଟେ କାଇଁ ବାଡ଼ଉଛନ୍ତି ବଡ଼?
ଓକେ, ବ୍ରାହ୍ମଣମାନେ ଏମିତି କରୁଛନ୍ତି। ପାଣି ନାହିଁ। ଗାଇଜ୍, ଦେଖନ୍ତୁ, ମମି ତାର ରୋଷେଇ ଚଲେଇଛି। କ'ଣ ଆଜି ସ୍ପେଶାଲ ହେଉଛି ମମି?
ଭାତ କରିସାରିଲେଣି ବିରିୟାନୀ ଚାଉଳରେ, ତାପରେ ଡାଲମା, ଆମ୍ବ ଖଟା ଆସୁନି।
ମାଇ ଗଡ୍, ବହୁତ ଦିନ ପରେ ବ୍ଲଗ୍ କରାହେଉଛି। ବ୍ଲଗିଂ ଛଡ଼ା ହେଇଯାଇଥିଲା। ଓହୋ, ଖଟା ଆମ୍ବ ଖଟାଟା ଭଲ ଲାଗେ ଯେ ମୋତେ ଅରୁଆ ଭାତରେ ଇଏ ଖଟାଟା ଭଲ ଲାଗେ।
ବୁଟ ଡାଲି ଡାଲମା।
ବୁଟ ଡାଲି ଡାଲମା। ସକାଳୁ ସକାଳୁ ମୁଁ ଆଣିଥିଲି ଇଡଲି ଫିଡଲି, ମମି ଏରିଆ ଖାଇକି ପୁରା ଧୁଆ କରିଦେଇଛନ୍ତି।
ପାଇଁ ଅଛି ଦେଖ।
ଯାହା ହଉ, ମମି ଦୁଇଟା ରଖିଛି ମୋ ପାଇଁ ଭାବିକି।
ଯା ଖାଇଦେ।
ମୁଁ ବି ପଣା କରିଥିଲି ଠାକୁରଙ୍କ ପାଖରେ।
ସେଇଥିରେ ମିଶେଇ ତୁ ପଣା କରିବୁ ନା।
ଗାଇଜ୍, ଏଇଟା ଆମର ନୂଆ ଗ୍ରାଇଣ୍ଡର, ଆ ଭିଡ଼ିଓ ବି ଛଡ଼ା ହେଇଛି। ଏଇଟା କରାହେଇଥିଲା ଭିଡ଼ିଓ।
ହୁଁ, ତୁମେ କରିଥିଲ ବା ଛାଡ଼ିବି।
ଗାଇସ୍, ଦେଖନ୍ତୁ, ଆଜି କଣ ଫାର୍ଷ୍ଟ ଟାଇମ୍ ଚିଣ୍ଟୁ ଭାଇ ନଡ଼ିଆ କୁରେଇଲାଣି।
ଶଳା, ମୋର ତ କହିଲାଣି ଫାଷ୍ଟ ଟାଇମ୍।
ଆଁ?
ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଶାର ନୂଆ ବର୍ଷ। ଆଜି ନବବର୍ଷ ପାଳନ ହେଉଛି, ସେଥିପାଇଁ ପଣା ସଂକ୍ରାନ୍ତି। ଆଜି ହନୁମାନଙ୍କର ବି ଜନ୍ମଦିନ।
ମୋ ଜନ୍ମଦିନ।
ଚିଣ୍ଟୁ ଭାଇ 5 ଦିନ ପରେ ଜନ୍ମ ହେଇଛି ନା।
ଏପ୍ରିଲ 19ରେ ଜନ୍ମଦିନ, ଆମେ ଆଜି ପାଳନ କରିଦେଉଛୁ, କାହିଁକିନା ସୋନି ପଳେଇବ ହଷ୍ଟେଲ।
କାରଣ କ'ଣ ଏଇ ପଣା?
ଇଏ ତ ଧୀରେ ଗଲା, ଦେ ମତେ ଦେଲୁ, ରାତି ପାଇଯିବ। କହିଦେଲା ଯେମିତି ସତରେ କରିଛି ଆଉ ଧରିଦେଇକି ବସି ପଡ଼ିଲା।
ପ୍ରୋ ପ୍ଲେୟର କ'ଣ କରୁଛନ୍ତି?
ଏଠି କ'ଣ ହବ? ମୁଁ ତଳେ ବସିକି କରିବି ନା। ଓଡ଼ିଆ ଲୋକ ୟୁଜ୍ କରୁଥିଲେ।
ଦେ, କଦଳୀ ଚକଟ। କଦଳୀ ଚକଟ।
ନଡ଼ିଆ ଭାରି ବଢ଼ିଆ ଲୋ ସଜନୀ। ଭାଇ, ଦେଖନ୍ତୁ ସୋନି ହାତର ପଣା।
ମୋ ହାତରେ ପଣା।
Don't know what is aesthetics.
ମୁଁ ବେଶୀ ଜାଣିଛି।
Aesthetics.
Chintu ଭାଇକି ଟିକେ ପରଫେକ୍ସନ୍ ଦରକାର ହେଲା, ଆସ୍ଥେଟିକ୍ ନୁହଁ। ସିଏ କହିଲା ମୁଁ କରିବି। ଦେଖନ୍ତୁ ଗାଇସ୍, ସେ ଆଗ ତାର ପିଇଦେଲା, ମାନେ ଆମକୁ ବି ଟେଷ୍ଟ କରିବାକୁ ଦେଲା, ନିଜେ କଲା, ନିଜେ ପିଇଲା। ଭଲ ଅଛି।
ସବୁ ପିଇଦେବି ନା ଥର?
ହଁ, ମମି ରଖିଥା, ଏତିକି ଟିକେ ଅଛି।
ଆମେ ଯୋଉ ସିଟି କରେଇଲା, ଏକାଥରେ 3000 ଗଲା।